ବାରମ୍ବାର ପେଟ୍ରୋଲ ଡିଜେଲ ଦର ଦାମ ବୃଦ୍ଧି କାହିଁକି ହେଉଛି, ସରକାର ତମେ ଜବାବ ଦିଅ। ବାରମ୍ବାର ପେଟ୍ରୋଲ ଡିଜେଲ ଦର ଦାମ ବୃଦ୍ଧି କାହିଁକି ହେଉଛି, ସରକାର ତମେ ଜବାବ ଦିଅ।
ଆନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକ ନୂତନ କର୍ମଶାଳା ଉଦ୍ଘାଟନ ତଥା ମଣିଷ ଜୀବନରେ ଘଟୁଥିବା ଘଟଣା ଦୁର୍ଘଟଣାକୁ ନେଇ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର୍ସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଓଡ଼ିଶା ରାଜ୍ୟ ଶାଖା ନୂତନ ଅଫିସ ଭିଏସ୍ଏସ୍ ନଗରଠାରେ ଅନୁଷ୍ଠିତ ହୋଇଯାଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଲା ଦଳିତ, ଗରିବ, ନିଷ୍ପେଷିତ, ନିର୍ଯାତିତ ଲୋକମାନଙ୍କ ପାଇଁ ଏହି ଅନୁଷ୍ଠାନ ଦେବଦୂତ ଭଳି ସାହାଯ୍ୟର ହାତ ବଢ଼ାଇବା। ଯେଉଁମାନଙ୍କର ଅଧିକାର କ୍ଷୁଣ୍ଣ ହେଉଛି, ସେମାନଙ୍କ ପାଖରେ ପ୍ରତ୍ୟେକ ସମୟରେ ଆଗଭର ହୋଇ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ ଜାରି ରଖିବ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ଜିତେନ୍ଦ୍ର ପାତ୍ର ଥିବାବେଳେ ଚେୟାରମ୍ୟାନ୍ ମୀନକେତନ ପଟ୍ଟନାୟକ ଓ ବରିଷ୍ଠ ସାମ୍ବାଦିକ ତଥା International Human Right Defender national media chief Sudhanshu ଦେଉଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା।
ଦିଅନ୍ତୁ।
ଯୁଧିଷ୍ଠିର ମହାପାତ୍ର, ରାଜ୍ୟ ସିପିଆଇଏମ୍ର ରାଜ୍ୟ କମିଟି ସମ୍ପାଦକ।
ଦେଖନ୍ତୁ, ତେଲ ଦର ଯେଉଁଭଳି ଭାବରେ ଆକାଶ ଛୁଆଁ ହେଇ ଚାଲିଛି ବିଗତ ଦିନରୁ ଆଜି ଯାଏ, ସେ କ୍ଷେତ୍ରରେ ଆଜି ଯେଉଁଭଳି ଭାବରେ ଆପଣ ପ୍ରତିବାଦ ଜାରି ରଖିଛନ୍ତି, କ'ଣ କହିବେ ସେ ବାବଦରେ?
ନାଇଁ, ଏଇଟା କେବଳ ସାରା ଭାରତ ବର୍ଷରେ ଆନ୍ତର୍ଜାତିକ ସ୍ତରରେ ବଢ଼ୁଛି ବୋଲି ମିଛ କଥା କହିକିରି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଭାଗୁଆଳି ଭାବରେ ଲୋକଙ୍କୁ ଲୁଟ୍ କରୁଛନ୍ତି। ଡିଜେଲ, ପେଟ୍ରୋଲ, ରୋଷେଇ ଗ୍ୟାସ, ରନ୍ଧନ ଗ୍ୟାସ ଯାହାକୁ କୁହାଯାଉଛି, ଏଗୁଡ଼ାକ ବଢ଼ିଯାଇଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆଜି ଭୁବନେଶ୍ୱରରେ 111 ଟଙ୍କା, 112 ଟଙ୍କା ଲିଟର। ତାହେଲେ ହିସାବ କରାଯାଉ, ଆମର ଯେଉଁ ଆମଦାନୀ ଆମେ କରୁଛୁ ବିଦେଶରୁ, ଲିଟର କେତେ ପଡ଼ୁଛି ଆଉ ଆମେ କେତେ ଟିକସ ନେଉଛୁ। ଆମେ ମନା କରୁନୁ ଯେ ପ୍ରତି ଜିନିଷ ଉପରେ ଟିକସ ବସିବ। ଟିକସ ବସିଲେ ଦେଶ ଚାଲେ, ସରକାର ଚାଲେ, ଆମେ ମନା କରୁନୁ। ଟିକସ କେତେ ବସିବ? 5 ଟଙ୍କା, 10 ଟଙ୍କା, 15 ଟଙ୍କା ନା ଦାମ ଯାହା ଟିକସ ସେଇଆ ହେବ, ତାଠୁ ଅଧିକା ହେବ। ଆପଣ ଦେଖିବେ, ଆପଣଙ୍କର ଆମର ଯେତେ ପଡ଼ୋଶୀ ରାଷ୍ଟ୍ର ଅଛି, ବାଂଲାଦେଶ କହନ୍ତୁ, ନେପାଳ କହନ୍ତୁ, ଭୁଟାନ କହନ୍ତୁ, ବାଂଲାଦେଶ କହନ୍ତୁ, ପାକିସ୍ତାନ କହନ୍ତୁ, ଯେଉଁ ଶ୍ରୀଲଙ୍କାରେ ଏବେ ମଧ୍ୟ ସଙ୍କଟ ଜର୍ଜରିତ ହେଇଛି, ସେମାନେ ସମସ୍ତେ ଆମଠୁ କମ୍ ରେଟ୍ରେ ବିକୁଛନ୍ତି। ଆମ ଦେଶ ଗୋଟେ ଏଡ଼େ ବଡ଼ ଦେଶ, ଆମେ ପୁଣି ରୁଷ ସହ ଚୁକ୍ତି କରିଛୁ ଯେ କ୍ରୁଡ୍ ଅଏଲ୍ଟା ଆମେ ଶସ୍ତାରେ ଆନ୍ତର୍ଜାତିକ ମାର୍କେଟ ଅପେକ୍ଷା ଡାଉନରେ ଆମେ କିଣୁଛୁ। ତାହେଲେ ଆମ ରେଟ୍ କାହିଁ ହେଉଛି? ଆମେ ସବୁ ମିଶାଇକିରି ଆପଣ ବିଦେଶରୁ ଯେ ଆଣୁଛୁ, 52 ଟଙ୍କା 50 ପଇସା ଭିତରେ ସବୁ ରହୁଛି। ତାହେଲେ ଆଉ ତାକୁ ଟିକେ ବଢ଼ାନ୍ତୁ, 55 ଟଙ୍କା କରନ୍ତୁ। ତାହେଲେ ଆହୁରି ଆମେ ଯେଉଁ 111 ଟଙ୍କା, 12 ଟଙ୍କା କହୁଛୁ, ତାମାନେ 56 ଟଙ୍କା, 57 ଟଙ୍କା ଆମେ ଟିକସ ବଚାଉଛୁ। ଯଦି ଓଡ଼ିଶା ସରକାରକୁ ପଚାରିବେ, ଓଡ଼ିଶା ସରକାର କେନ୍ଦ୍ର ବସେଇଲା, କେନ୍ଦ୍ରକୁ ବସେଇଲେ ଓଡ଼ିଶା ବସେଇଲା, ଆପଣ ବୁଝିବେ ଏ ଦୁଇ ଜଣ ଯାକ ସଲା ସୂତ୍ରରେ 56 ଟଙ୍କା, 57 ଟଙ୍କା ଟିକସ ନେଉଛନ୍ତି ଡିଜେଲ ଲିଟର ପିଛା। ଗ୍ୟାସ ଗୁଡ଼ା ଆଗେ କେନ୍ଦ୍ର ସରକାର କହିଲେ ଯେ ଆମେ ଉଜ୍ଜଳା ଯୋଜନାରେ ଏତେ ଗ୍ୟାସ୍ ଦେଉଛୁ ଯେ ଗାଁ ଗହଳ ଗରିବ ଲୋକଟିଏ, ଯେ ମାଟିଏ ତା ଆଖିରୁ ଘଷି ଜାଳିକିରି, ପତ୍ର ଜାଳିକିରି, ଡାଙ୍ଗ ଜାଳିକିରି ତା ଆଖିରୁ ଲୁହ ବହୁଥିଲା, ଆମେ ସେ ଲୁହ ଗୁଡ଼ା ପୋଛିଦେଲୁ, ତା ଦୁଃଖ ଆମେ ସମ୍ଭାଳି ପାରିଲୁ। ଆଜି କେମିତି ଦେଖାଯିବ, ଆମର ରନ୍ଧନ ଗ୍ୟାସ 1000 ଟଙ୍କା ଟପିଗଲା।
ସରକାର ଛାଡ଼ କରିଛନ୍ତି। ଗୋଟେ ପଟେ କର୍ପୋରେଟ୍ ଜଗତକୁ ଛାଡ଼ କରିବେ ଟିକସ ବା ବ୍ୟାଙ୍କ ପଇସା, ଦେଶର ରାଜସ୍ୱ, ଅପର ପକ୍ଷରେ ସାଧାରଣ ମଣିଷ ଉପରେ ଟିକସ ବସେଇକି ବିକାଶ କଥା କହିବେ, ଏ କୋଉ ପ୍ରକାର ବିକାଶ?
ଇନକଲାବ ଜିନ୍ଦାବାଦ। ଗଣତନ୍ତ୍ର ଦେଶରେ ଆମ୍ବାନୀ ଆଦାନୀ ତନ୍ତ୍ର ଚଳିବ ନାହିଁ। ଗଣତନ୍ତ୍ର ଦେଶରେ ଆମ୍ବାନୀ ଆଦାନୀ ତନ୍ତ୍ର ଚଳିବ ନାହିଁ। ଏ କର୍ପୋରେଟ ରାଜ ବନ୍ଦ କରୋ।
ଆପଣ ଦେଖିବେ, ଆଦାନୀଙ୍କୁ ବାର ହଜାର କୋଟି ଟଙ୍କା ମୁମ୍ବାଇରେ ଛାଡ଼ କରାଗଲା।
ଏ କର୍ପୋରେଟ ରାଜ ବନ୍ଦ କରୋ।
ଆଜି ବାହାରିଛି 250 କୋଟି ଟଙ୍କା ଗୋଟେ କମ୍ପାନୀ ଠକିଛି।
ବାରମ୍ବାର ପେଟ୍ରୋଲ ଡିଜେଲ ଦର ଦାମ ବୃଦ୍ଧି କାହିଁକି ହେଉଛି, ସରକାର ତମେ ଜବାବ ଦିଅ।
ତେଣୁ କର୍ପୋରେଟ୍ ମାନଙ୍କୁ ଛାଡ଼, ରାଇଟ୍ ଅଫ୍ କରାହେଉଛି ଏବଂ
ବାରମ୍ବାର ପେଟ୍ରୋଲ ଡିଜେଲ ଦର ଦାମ ବୃଦ୍ଧି କାହିଁକି ହେଉଛି, ସରକାର ତମେ ଜବାବ ଦିଅ।
ଲୋକଙ୍କ ଉପରେ ଟିକସ ବଢ଼େଇକିରି ବିକାଶ କଥା କହିବା, ଏ କେଉଁ ପ୍ରକାର ବିକାଶ? ତେଣୁ ଯେଉଁ ଲୋକଙ୍କ ଯେଉଁ କର୍ପୋରେଟ୍ ସେକ୍ଟରକୁ ଯେଉଁ ଟିକସ ଛାଡ଼ କରାହେଉଛି 10 ଲକ୍ଷ କୋଟି ଟଙ୍କା, ତାକୁ ମୋଦି ଆଦାୟ କରନ୍ତୁ ଦେଶର ବିକାଶ ପାଇଁ। ଗରିବ ଲୋକଙ୍କ ଉପରେ ତେଲ ଦର ବଢ଼େଇଲା ମାନେ ଆଳୁ, ପିଆଜ, ତେଲ ବଢ଼ୁଛି, ଏଥିରେ ସାଧାରଣ ମଣିଷଟିଏ ଜର୍ଜରିତ ହେଉଛି। ଯିଏ 6,000 ଟଙ୍କା ଦରମା ପାଉଛି, ସିଏ ପେଟ୍ରୋଲ ପକେଇକି ତା ଗାଡ଼ିରେ କାମ କରିବାକୁ ଯାଇପାରୁନି, ପରିବାଟିଏ କିଣିପାରୁନି, ଡାଲି କିଲେ କିଣିଲାକୁ 50 ଥର ଚିନ୍ତା କରୁଛି, ଖାଇବା ତେଲ କିଣିବାକୁ ଚିନ୍ତା କରୁଛି। ତେଣୁ ମୋଦି ସରକାର କେଉଁ ଲୋକର ବିକାଶ କଥା ଚିନ୍ତା କରୁଛନ୍ତି?
ଲୋକେ ଭାରତବର୍ଷର 1% କଥା ମୋଦି ସରକାର ଚିନ୍ତା କଲେ ହେବ ନାହିଁ, ଯେଉଁମାନେ କର୍ପୋରେଟ୍ ଜଗତ, ଯେଉଁମାନେ ଦେଶକୁ ଲୁଟ୍ କରୁଛନ୍ତି। ତେଣୁ ସାଧାରଣ ମଣିଷ ଯେଉଁ ଯେମିତି ଠିକ୍ ଭାବେ ଚଳିବ, ତାର ଜୀବନ ଗୁଜୁରାଣ ମେଣ୍ଟେଇ ପାରିବ, ସରକାରଟା ସେଇଥିପାଇଁ ତିଆରି ହୁଏ। ଗୋଟେ ବର୍ଗକୁ ଛାଡ଼ କରିକି ଆଉ ଗୋଟେ ବର୍ଗ ଉପରେ ଟିକସ ଆଣି ଦେଶର ବିକାଶ କଥା କହିବା।
ଆଜିର ପ୍ରତିବାଦକୁ ନିଶ୍ଚୟ ପ୍ରଭାବ ପଡ଼ିବ ବୋଲି ଆପଣ ଆଶା କରିଛନ୍ତି?
ଆପଣ ଦେଖନ୍ତୁ, ସାରା ଦେଶରେ ଏ ପ୍ରତିବାଦ ଚାଲିଛି। 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ସିପିଆଇଏମ୍ ଲିବରେସନର ସାରା ଦେଶରେ ପ୍ରତିବାଦ କରାଯାଉଛି। ତା ସହିତ ଭାରତବର୍ଷର ପ୍ରତ୍ୟେକ ଗଣତାନ୍ତ୍ରିକ ଆନ୍ଦୋଳନ ପ୍ରତିବାଦ କରୁଛନ୍ତି। ମୋଦି ସରକାର ଉପରେ ନିଶ୍ଚୟ ଏହାର ପ୍ରଭାବ ପଡ଼ିବ ଏବଂ ବାଧ୍ୟ ହେବେ କମାଇବା ପାଇଁ। ଆଉ ବିଶେଷ କରି ରାଜ୍ୟ ସରକାର ନବୀନ ପଟ୍ଟନାୟକ ଯେଉଁ କଥା କହୁଛନ୍ତି, କମନ ଲୋକଙ୍କ ପାଇଁ ଆମେ କାମ କରୁଛୁ, ତୁରନ୍ତ ଭାଟ ହ୍ରାସ କରନ୍ତୁ। ବିଜେଡ଼ି କୁଆଡ଼େ ଆଜି ତ ରାସ୍ତାରେ ଦେଖାଯାଉନି। ବିଜେଡ଼ି ସରକାର ତୈଳ ଦର ଉପରେ ପିକେଟିଂ କରୁଥିଲେ, ତେଣୁ କାହିଁକି ଆଜି ରାସ୍ତାରେ ନାହାନ୍ତି ସେମାନେ? ତେଣୁ ନବୀନ ପଟ୍ଟନାୟକ ସରକାର ତୁରନ୍ତ ଭାଟ ହ୍ରାସ କରିବା ପାଇଁ ଆମେ ଦାବି କରୁଛୁ।
ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।